ହଁ, ଏଇଟା ଆପଣ ଯେଉଁଟା କହିଲେ, ଏଇଟା ଗୋଟେ ଭଲ ପ୍ରଶ୍ନ ମୋତେ ପଚାରିଲେ କି ଝିଅମାନେ ବାହା ହେଇସାରିଲା ପରେ ସ୍ୱାମୀକୁ ସେବା କରିବା ପାଇଁ ଭଲ ପାଆନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ କରିବା ପାଇଁ ଭଲ ପାଆନ୍ତିନି। ସେ ସେଇ ନାରୀଙ୍କୁ ମୁଁ କହୁଛି ପ୍ରଥମେ କି ସିଏ ନିଜେ ଭୁଲି ଯାଉଛନ୍ତି, ସିଏ ବି ଯାହା ଗର୍ଭରୁ ବାହାରିଛନ୍ତି କିମ୍ବା ତାଙ୍କୁ ଯିଏ ଜନ୍ମ ଦେଇଛି, ତାଙ୍କ ବାପା ମା' ବି, ତାଙ୍କ ପାଖରେ ବି ଗୋଟେ ପୁଅ ଥିବ କି ତାଙ୍କ ପାଖରେ ବି ଝିଅ ଥିବ, ତାଙ୍କର ବି ସେଇ ବାର୍ଦ୍ଧକ୍ୟ ଅବସ୍ଥା ଆସିବ। ସିଏ ବି ସେଇ ସମୟରେ ସେଇ ସେବାଟା ପାଇବା ପାଇଁ ବି ଉପଯୁକ୍ତ ରହିବେ, କିନ୍ତୁ ସିଏ ବି ପାଇପାରିବେ ନାହିଁ। ତ କର୍ମଟା ଯିଏ ଯେମିତି କରିବ, ସେ ସେମିତି ପାଇପାରିବ। ତ ମୁଁ ମୋ ହିସାବରେ ମୁଁ କହୁଛି କି ସବୁ ନାରୀ ଯେଉଁମାନେ ବି ବାହାସାଦି ହେଇକି ଯାଉଛନ୍ତି ପର ଘରକୁ, ତାର ଫ୍ରିଡ଼ମ୍ର ଏମିତି ନୁହଁ କି ସବୁ ନାରୀମାନେ ତାର ଦୁରୁପବ୍ୟବହାର କରୁଛନ୍ତି, କିଛିଟା ନାରୀ ତାର ଅପବ୍ୟବହାର ବି କରୁଛନ୍ତି। ତ ସେଥିପାଇଁ ଏଇ କଥାଟା କୁହାହେଇଛି କି ଆଜିକାଲି ନାରୀ ବାହାରକୁ ଗଲେଣି, ପୁରୁଷ ଘରେ ରହିଲେଣି। ସବୁ ନାରୀ ନୁହନ୍ତି, ଏମିତି କିଛିଟା ନାରୀ ଅଛନ୍ତି। ତ ସେଇ କିଛିଟା ନାରୀଙ୍କ ପାଇଁ ନାରୀ ସମାଜ ଖରାପ ହେଇଯାଏ, ଆଉ କିଛିଟା ପୁରୁଷଙ୍କ ପାଇଁ ପୁରୁଷ ସମାଜ ବି ଖରାପ ହେଇଯାଏ। ତ ମୋ ମତରେ ଏଇଟାକୁ
କ'ଣ କଲେ ସମାଧାନ ହେଇପାରିବ?
ସମାଧାନ, ଯିଏ ଯେଉଁ ଜାଗାରେ ରହିବା କଥା ତାକୁ ସେଇ ଜାଗାରେ ରଖିକି ଆଗକୁ ବଢ଼ିଲେ ଠିକ୍ ରହିପାରିବ। ନାରୀ ନାରୀ ଜାଗାରେ ରହିବା ଦରକାର, ପୁରୁଷ ପୁରୁଷ ଜାଗାରେ ରହିବା ଦରକାର। ତାମାନେ ଏଇଟା ନୁହଁ କି ନାରୀ ବାହାରକୁ ନ ଯିବ କି ପୁରୁଷ ଖାଲି ବାହାରକୁ ଯିବ। ଏଇ ଆଜ୍ଞା, ପରକୀୟା ପ୍ରୀତି ଖାଲି ନାରୀ କରୁଛନ୍ତି ଏଇଟା ନୁହଁ, ପୁରୁଷ ବି ବହୁତ କରୁଛନ୍ତି।
ବହୁତ ହେଉଛି।
ଆପଣ ନ୍ୟୁଜ୍ ଦେଖୁଥିବେ, ଯେତେ ମାତ୍ରାରେ ଝିଅ ପୁଅଙ୍କୁ ଛାଡ଼ୁଛନ୍ତି, ସେତେ ମାତ୍ରାରେ ପୁଅ ଝିଅଙ୍କୁ ବି ଛାଡ଼ୁଛନ୍ତି। ତ ପରକୀୟା ପ୍ରୀତିଟା ପୁଅଙ୍କ ପାଖରେ ବି ରହୁଛି, ଝିଅଙ୍କ ପାଖରେ ବି ରହୁଛି। ତ ଭୁଲଟା ବୋଥ୍ ଉଭୟଙ୍କର, ପୁଅଙ୍କର ବି ଝିଅ।
ଅଧିକାଂଶ ଝିଅମାନେ ପରକୀୟା ପ୍ରୀତି କରନ୍ତି।
ହଁ, ନାଇଁ, ପୁଅମାନେ ବି କରୁଛନ୍ତି। ମୁଁ ତ ସକାଳୁ ଆଖି ଖୋଲିଲେ ମୁଁ ତ ଦେଖୁଛି ପୁରୁଷମାନଙ୍କର ବହୁତ ରହୁଛି ସେମିତି। ସେମିତି କାହାକୁ ଆମେ କାହାକୁ ଅଧିକା କାହାକୁ କମ୍ କହିପାରିବା।